ଏବେ ମୋର ବିରି ବଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ବିରି ବରା ପାଇଁ ରେଡ଼ି ହେଇଗଲାଣି ଆମର। ଏବେ ଛାଣିବା ଆମେ ବିରି ବରା। ତା ପାଇଁ ମୁଁ ଗୋଟେ କଡ଼େଇ ନେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇ ବସେଇ ନେଇଛି। ଏବେ ବନେଇ ନେବା ଆମେ ବରା। ଏବେ ମୁଁ ଗରମ ତେଲ ଗରମ ହେବା ପାଇଁ ଦେଇଦେଇଛି ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଦେଇଦେଇଛି। ଏଠି ମୁଁ ବନେଇ ନେବି ବରା। ତେଲ ଟିକେ ସମୟ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲା ପରେ ଦେଖନ୍ତୁ କେତେ ମାତ୍ରାରେ ଖରା ହେଉଛି ବାହାରେ, ଦେଖାଯାଉନାହିଁ। ମୁଁ ଫ୍ରଣ୍ଟ କ୍ୟାମେରା କରିଛି ନା, ସେଥିପାଇଁ ଦେଖାଯାଉନି। ଦେଖନ୍ତୁ କେତେ ଜୋର ଖରା ହେଉଛି। ଗୁଳୁଗୁଳି ବହୁତ ହେଉଛି। ଯେମିତି ଅଣସର ଘରେ ଜଗନ୍ନାଥ ଠାକୁର ଯେତେବେଳେ ରୁହନ୍ତି, ସେତେବେଳେ ଯେମିତି ଗରମ ହୁଏ, ଏବେ ବି ସେମିତି ଗରମ ହେଉଛି। ସୁଜିଟା ଯେହେତୁ ପକେଇଛି, ମୁଁ ଟିକେ ଅଳ୍ପ ସମୟ ପାଇଁ ଛାଡ଼ି ଦେଇଛି। ହଁ, ଟିକେ ସଫ୍ଟ ହେବା ସୁଜିଟା, ତା ମାନେ ଟିକେ ଇଏ ହେଲେ ଭଲ ଲାଗିବ ବରାଟା। ତ ଅଳ୍ପ ସମୟ ପାଇଁ ମୁଁ ଏବେ ଛାଡ଼ିଛି। ତାପରେ ଏବେ ତେଲ ଗରମ ହେଲା ପରେ ମୁଁ ପକେଇ ନେବି ବରା। ସାଙ୍ଗମାନେ, ଏବେ ତେଲ ଗରମ ହେଇଗଲାଣି। ଏବେ ମୁଁ ବରାକୁ ପକେଇ ନେବି। ଏମିତି କରିକି ମୁଁ ଏଥିରେ ଗୋଟେ ହୋଲ୍ କରିଦେବି ଆଉ ବରାକୁ ଛାଣିଦେବି ତେଲରେ। ଏବେ ମୁଁ ବରାକୁ ପକେଇ ନେଇଛି। ଦେଖନ୍ତୁ, ସେଲ୍ଫରେ ମୁଁ ରଖିଦେଇଛି କ୍ୟାମେରା। ଯେତିକି ସ୍ପେସ୍ ଥିଲା କଢ଼େଇରେ ମୁଁ ଦେଇଦେଇଛି ବରା। ଏବେ ବରା ଗୁଡ଼ିକୁ ଓଲଟେଇ ଦେବା। ଗୋଟେ ସାଇଡ଼୍ ସିଝିଗଲାଣି, ଆଉ ଗୋଟେ ସାଇଡ଼୍ ଦେଇଦେବା। ବରା ବନିକି ରେଡ଼ି ହେଇଯିବ କିଛି ସମୟ ପରେ। ଏଥିରେ ଆପଣମାନେ ଚାହିଁଲେ ବୁଟ ଡାଲି ବି ଟିକେ ବତୁରେଇ ଦେଇଥିବେ ଆଉ ତାକୁ ବି ପକେଇଦେବେ। ସୁଜିଟା ମୁଁ ଆପଣମାନେ ଭାବୁଥିବେ ସୁଜି ମୁଁ କାହିଁକି ସାଙ୍ଗେ ସାଙ୍ଗେ ପକେଇଲି ନା, ସୁଜିଟା ସାଙ୍ଗେ ସାଙ୍ଗେ ପକେଇଲେ ମାନେ ତାର ଟେଷ୍ଟଟା ଭଲ ଲାଗେ ବରାର। ତ ମୁଁ ସେଥିପାଇଁ ସୁଜିଟାକୁ ମୁଁ ସାଙ୍ଗେ ସାଙ୍ଗେ ପକାଏ, ନହେଲେ କିଛି ସମୟ ଆଗରୁ କିଛି କିଛି ଜଣ ଇଏ କରିକି ରଖିଦିଅନ୍ତି, କ୍ରିସ୍ପି ଲାଗେ। ସେଥିପାଇଁ ମୁଁ ସୁଜି ସାଙ୍ଗେ ସାଙ୍ଗେ ପକାଏ। ଏଥିରେ ଗୋଟା ବୁଟ ଡାଲି ବି ଆପଣମାନେ ପକାଇ ପାରିବେ ଆଉ ହିଙ୍ଗୁ ବି ଆଡ଼୍ କରିପାରିବେ। ଇଏ ଏକ ଟାଇପ୍ର ବରା ବନାନ୍ତି, ତ ମୁଁ ବନେଇ ଦେଇଛି ଏ ଟାଇପ୍ର। ଆଉ ଆପଣମାନେ ବି ବନେଇକି ଖାଆନ୍ତୁ ଘରେ। ଏଇଟା ତ ଖରା ଦିନ, ବେଶୀ ଛଣାଛଣି ସେଥିପାଇଁ ମୁଁ ବନଉନି, ଅଳ୍ପ କେତେବେଳେ କେମିତି ଇଚ୍ଛା ହେଲେ ବନେଇ ଦେଉଛି। ଆଜି ଟିକେ ମନ ହେଲା ତ ମୁଁ ବରା ବନେଇନେଲି, ଆଉ ନହେଲେ ଉପମା ଆଉ ଇଟଲି, ଚକୁଳି, ରୁଟି ପ୍ରାୟ ହୁଏ ଡେଲି ଡେଲି ତ ରୁଟି ହୁଏ।
ବିରି ବରା ଏବେ ବର୍ତ୍ତମାନ ରେଡ଼ି ହେଇଗଲାଣି। ଏବେ ମୁଁ ବାହାର କରିନେବି। ଆପଣମାନଙ୍କୁ କେଉଁମାନଙ୍କୁ ବିରି ବରା ପସନ୍ଦ ତ କମେଣ୍ଟରେ କୁହନ୍ତୁ, ଆଉ ଆପଣମାନେ ବି ଆସନ୍ତୁ, ବିରି ବରା ଖାଇବା ମିଶିକି ସମସ୍ତେ। ଏବେ ମୋର ବିରି ବରା ରେଡ଼ି। ଏବେ ଫ୍ରେଣ୍ଡସ୍, ମୋର ବରା ରେଡ଼ି ହେଇଗଲାଣି। ଦେଖନ୍ତୁ, କ୍ରିସ୍ପି କ୍ରିସ୍ପି ବରା ତିଆରି କରି ନେଇଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।